ବିଜୁବାବୁଙ୍କର ଜନ୍ମ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକ ସହରର ତୁଳସୀପୁରଠାରେ ହେଇଥିଲା। ତାଙ୍କର ପିତା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଜଣେ ଓଡ଼ିଆ ଥିଲେ ଆଉ ମାତା ଆଶାଲତା ଦେବୀ ବେଙ୍ଗଲୀ ପରିବାରରୁ ଥିଲେ। ବିଜୁବାବୁ ତାଙ୍କର ପାଠପଢ଼ା ମିଶନ ସ୍କୁଲ ଆଉ ପରେ ପରେ ରେଭେନ୍ସା କଲେଜରୁ କମ୍ପ୍ଲିଟ୍ କରିଥିଲେ। ପିଲାଟି ଦିନରୁ ବିଜୁବାବୁ ଆଡ଼ଭେଞ୍ଚର ବାଲା ଲାଇଫ୍ ବହୁତ ପସନ୍ଦ କରୁଥିଲେ। ମାତ୍ର 14 ବର୍ଷ ବୟସରେ ସେ ସାଇକେଲରେ କଟକରୁ ପାକିସ୍ତାନର ପେଶାୱର ପର୍ଯ୍ୟନ୍ତ ମାନବତ୍ୱର ସନ୍ଦେଶ ପ୍ରଚାର କରି ଯାଇଥିଲେ। ଏରୋନେଟିକ୍ସ ପାଇଁ ବିଜୁବାବୁଙ୍କର କିଛି ବିଶେଷ ଦୁର୍ବଳତା ଥିଲା। ସେଥିପାଇଁ ପ୍ରାୟ 18 ବର୍ଷ ବୟସରେ ହିଁ ବିଜୁବାବୁ ଦିଲ୍ଲୀର ଫ୍ଲାଇଂ କ୍ଲବରେ ନିଜର ଟ୍ରେନିଂ କମ୍ପ୍ଲିଟ୍ କରିବାକୁ ଲାଗିଲେ। ଫ୍ଲାଇଂ କ୍ଲବର ସେହି ଟ୍ରେନିଂ ସମୟରେ ସେ ତାଙ୍କ ଜୀବନର ଦୁଇଟି ବିଶେଷ ଜିନିଷ ପାଇଥିଲେ। ପ୍ରଥମଟା ତାଙ୍କର ଭଲ ପାଇବା ଆଉ ଦ୍ୱିତୀୟଟି ଥିଲା ନିଜକୁ ଜଣେ ନିର୍ଭୀକ ଖତରନାକ ପାଇଲଟ ଭାବେ ଗଢ଼ି ତୋଳିବା। ଫ୍ଲାଇଂ କ୍ଲବର ଟ୍ରେନିଂ ସମୟରେ ହିଁ ତାଙ୍କର ଦେଖା ସେଠି ଟ୍ରେନିଂ ନେଉଥିବା ଜ୍ଞାନଦେବୀଙ୍କ ସାଙ୍ଗେ ହୋଇଥିଲା। ଜ୍ଞାନଦେବୀଙ୍କ ଘର ପଞ୍ଜାବର ରାୱଲପିଣ୍ଡିରେ ଥିଲା। ପ୍ରଥମେ ବନ୍ଧୁତା ଆଉ କିଛି ଦିନ ପରେ ତାହା ବିବାହ ବନ୍ଧନରେ ଆବଦ୍ଧ ହୋଇଯାଇଥିଲା। ବାହାଘର ପରେ ବିଜୁବାବୁଙ୍କର ତିନୋଟି ସନ୍ତାନ ହୋଇଥିଲେ, ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯିଏକି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଲେଖିକା ଗୀତା ମେହତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରେଙ୍ଗୁନରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଲଟ ଭାବରେ ବିଜୁବାବୁଙ୍କ ପାଇଁ ଫର୍ଷ୍ଟ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ସେ ନିଜ ଜୀବନକୁ ଖାତିର ନକରି ପୁରା କରିଥିଲେ ଆଉ ହଜାର ହଜାର ଭାରତୀୟଙ୍କ ଜୀବନ ବଞ୍ଚେଇଥିଲେ। 1947 ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଦେଶର ଏହି ସ୍ୱାଧୀନତା ଦେଶକୁ ଦୁଇ ଭାଗ କରି ମିଳିଥିଲା, ଭାରତ ଆଉ ପାକିସ୍ତାନ। କାଶ୍ମୀରର ରାଜା କିନ୍ତୁ ନିଜକୁ ଇଣ୍ଡିପେଣ୍ଡେଣ୍ଟ ରଖିଥିଲେ। କାଶ୍ମୀର ଉପରେ ପ୍ରଥମରୁ ହିଁ ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା। ଆଉ ଏଇଟା ସେତିକି ବେଳେ ପୁରା କ୍ଲିୟର ହେଇଗଲା ଯେତେବେଳେ 1947 ସେପ୍ଟେମ୍ବରରେ ପାକ୍ ସୈନ୍ୟମାନେ କାଶ୍ମୀର ଉପରେ ଆକ୍ରମଣ କଲେ। ଆକ୍ରମଣରୁ ବର୍ତ୍ତିବା ପାଇଁ କାଶ୍ମୀରର ରାଜା ହରି ସିଂ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସାହାଯ୍ୟ ଭିକ୍ଷା କଲେ ଆଉ ଭାରତ ସାଙ୍ଗେ ମିଶିବାର ପ୍ରସ୍ତାବ ରଖିଲେ। ନେହେରୁ ବି କାଶ୍ମୀରର ସାହାଯ୍ୟ ପାଇଁ ଇଚ୍ଛା ପ୍ରକାଶ କଲେ ଆଉ କାଶ୍ମୀରକୁ ଭାରତୀୟ ସୈନ୍ୟମାନଙ୍କୁ ପଠାଇବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ତାଙ୍କ ସାମ୍ନାରେ ଯେଉଁ ପ୍ରଥମ ପ୍ରଶ୍ନଟି ଥିଲା ସେଇଟା ଏଇଆ କି ପ୍ରଥମେ ସେନା ନେଇ ସେଠାକୁ ଯିବ କିଏ? ସେଇ ସମୟରେ ନିର୍ଭୀକ ପାଇଲଟ ବିଜୁବାବୁଙ୍କର ଚିତ୍ର ତାଙ୍କ ସାମ୍ନାକୁ ଆସିଥିଲା, ଯିଏକି ପୂର୍ବରୁ ହିଁ ରେଙ୍ଗୁନରୁ ବହୁତ ସାରା ଭାରତୀୟଙ୍କୁ ଉଦ୍ଧାର କରି ଆଣିଥିଲେ। ବିଜୁବାବୁ ଏ ଚ୍ୟାଲେଞ୍ଜକୁ ବି ସ୍ୱୀକାର କଲେ ଆଉ ସୈନ୍ୟମାନଙ୍କୁ ନେଇ ପ୍ରଥମେ ଶ୍ରୀନଗରର ଏୟାର ବେସ୍ରେ ପହଞ୍ଚିଥିଲେ। ତାପରେ ତାଙ୍କ ପଛରେ ସୈନ୍ୟ ଭରପୁର ଅନ୍ୟ ଯୁଦ୍ଧ ବିମାନ ବି ଯାଇ ପହଞ୍ଚିଥିଲେ ଆଉ ଶେଷରେ ପାକିସ୍ତାନକୁ ହାର ମାନିବାକୁ ପଡ଼ିଥିଲା। ତେଣୁ ଯେଉଁ କାଶ୍ମୀର ପାଇଁ ପୁରା ଭାରତ ଗର୍ବ ଅନୁଭବ କରେ, ସେଇ କାଶ୍ମୀରକୁ ବଞ୍ଚେଇଥିବା ଓଡ଼ିଆ ଟୋକା ହିଁ ଥିଲେ ବିଜୁବାବୁ। ଚାଲନ୍ତୁ ଏହି ସମୟର ଆଉ ଗୋଟେ ବିଶିଷ୍ଟ ଘଟଣା ଉପରେ ଚର୍ଚ୍ଚା କରିବା। ଭାରତୀୟ ସିନେ ଜଗତ ତଥା ସିରିଏଲ ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱ ରାମାନନ୍ଦ ସାଗରଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ ବୀରତ୍ୱର ଗାଥା ସତରେ ଅବର୍ଣ୍ଣନୀୟ। ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗର ତାଙ୍କ ଦ୍ୱାରା ଲିଖିତ An Epic Life Ramanand Sagar From Barsaat to Ramayana ପୁସ୍ତକରେ ବିଜୁବାବୁଙ୍କର ସାହସ ଆଉ ବୀରତ୍ୱର ଆଉ ଏକ କାହାଣୀ ଉଜାଗର କରିଛନ୍ତି। 1947 ଅକ୍ଟୋବର 27 ତାରିଖରେ ଯେତେବେଳେ ପାକିସ୍ତାନୀ ସେନା ପ୍ରୋତ୍ସାହନରେ କାଶ୍ମୀରରେ ଜିହାଦୀ ଆକ୍ରମଣକାରୀ ଶ୍ରୀନଗର ଭିତରକୁ ମାଡ଼ି ଚାଲିଥିଲେ, ସେହି ସମୟରେ ଜୀବନ ବଞ୍ଚେଇବା ଆଶାରେ ପୁରା 13 ଜଣିଆ ପରିବାର ଓ ଆତ୍ମୀୟମାନଙ୍କୁ ନେଇ ଶ୍ରୀନଗର ବିମାନ ବନ୍ଦର ଚାଲି ଆସିଥିଲେ ରାମାନନ୍ଦ ସାଗର। ସାଙ୍ଗରେ ଥିଲା ଏକମାତ୍ର ଟ୍ରଙ୍କ। ଏପଟେ ପରିବାହନ ବିମାନ ଡାକୋଟା DC-3 ବିମାନରେ ଲୋକଙ୍କୁ ଉଦ୍ଧାର କରୁଥିଲେ ଦକ୍ଷ ପାଇଲଟ ବିଜୁ ପଟ୍ଟନାୟକ। ବିମାନର ସାମରିକ କର୍ମଚାରୀମାନେ କହୁଥିଲେ, ନିଜେ ଆସନ୍ତୁ, କୌଣସି ସାମଗ୍ରୀ ଆଣନ୍ତୁନି, ବିମାନ ଓଜନିଆ ହୋଇଯିବ। ଲୋକେ ଜୀବନ ବଞ୍ଚେଇବାକୁ ବିକଳ ହେଉଥିବା ବେଳେ ରାମାନନ୍ଦ ଏକ ଟ୍ରଙ୍କ ସାଙ୍ଗରେ ଆଣିଥିବାରୁ ଗର୍ଜି ଉଠିଥିଲେ ବିଜୁବାବୁ। ତେବେ ସେଇ ଟ୍ରଙ୍କରେ ତାଙ୍କ ଚର୍ଚ୍ଚିତ ଉପନ୍ୟାସ ଔର ଇନସାନ ମର ଗୟାର ପାଣ୍ଡୁଲିପି ଥିବା କହି କାନ୍ଦ କାନ୍ଦ ହେଇଯାଇଥିଲେ ରାମାନନ୍ଦ। ତାପରେ ବିଜୁବାବୁ ତାଙ୍କୁ ଚିହ୍ନିବା ସହ ତାଙ୍କୁ କୁଣ୍ଢେଇ ପକେଇଥିଲେ। ଶେଷରେ ପୁରା ପରିବାରକୁ ସୁରକ୍ଷିତ ଭାବରେ ଶ୍ରୀନଗରରୁ ଦିଲ୍ଲୀ ନେଇ ଆସିଥିଲେ। ଯଦି ସେଦିନ ବିଜୁବାବୁ ତାଙ୍କୁ ଉଦ୍ଧାର କରିନଥାନ୍ତେ, ତେବେ ହୁଏତ ଆଜି ରାମାନନ୍ଦ କି ତାଙ୍କର କାଳଜୟୀ କୃତି ରାମାୟଣ ଆଜି ଲୋକଙ୍କ ସମ୍ମୁଖରେ ହିଁ ନଥାନ୍ତା। ଓଡ଼ିଶାର ଏଇ ବୀର ପୁଅ ପାଇଁ ସତରେ ସମଗ୍ର ଓଡ଼ିଶା ଗର୍ବିତ, ପୁରା ଓଡ଼ିଆ ଜାତି ଗର୍ବିତ।